ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନଦୀରେ ଏବେ ମାଛ ଶୂନ୍ୟ। ଆଉ ମଣିଷ ଖାଇବନି ନରଭୋଗୀ କୁମ୍ଭୀର। ମଣିଷ ବଦଳରେ ଖାଉଛି ମାଛ। ସବୁ ମାଛ ଖାଇଲାଣି ମଣିଷ ଖିଆ କୁମ୍ଭୀର। ରାଜ୍ୟରେ ଅଧିକାଂଶ ନଦୀରେ ଏବେ ମାତିଛନ୍ତି କୁମ୍ଭୀର। ସବୁ ନଦୀରେ ଏବେ କୁମ୍ଭୀରର ଆତଙ୍କ ରାଜ। ଯାହାକୁ ହାବୁଡ଼ରେ ପାଉଛି, ତାକୁ ଖାଇଯାଉଛି। ଗତ 2 ମାସ ଭିତରେ ନେଇସାରିଲେଣି 6ରୁ ଅଧିକ ଜୀବନ। ଏବେ ଆଉ ଖାଇପାରୁନି ନରଭୋଗୀ କୁମ୍ଭୀର। ତେଣୁ ନିଜର ଭୋକ ମେଣ୍ଟାଇବା ପାଇଁ ନଦୀର ମାଛ ସବୁ ଖାଇଲେଣି ନରଭୋଗୀ କୁମ୍ଭୀର। ଏବେ ପରିସ୍ଥିତି ଏମିତି ହେଲାଣି ଯେ ମାର୍କେଟରେ ମିଳୁନି ଦେଶୀ ମାଛ। ସାବଧାନ! ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଏବେ ଯିଏ ନଦୀକୁ ଯିବ, ସେ ଦେବ ଫାଇନ୍। ତେଣୁ ଏବେ ଆଉ କେହି ନଦୀକୁ ଯାଉନାହାନ୍ତି। ସେପଟେ ମଣିଷ ମାଂସ ପାଟିରେ ବାଜିବା ପରେ ପାଗଳ ଭଳି ହେଉଛି ନରଭୋଗୀ କୁମ୍ଭୀର। ହେଲେ ମଣିଷ ପାଉନଥିବାରୁ ବାଧ୍ୟ ହୋଇ ପେଟ ପୂରାଇବାକୁ ମାଛ ଖାଉଛି ନରଭୋଗୀ କୁମ୍ଭୀର। ବିଶେଷ କରି ମହାନଦୀ ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ଦୁଇଟି କୁମ୍ଭୀର ବୁଲୁଥିବା ଦେଖି ଲୋକେ ଭୟଭୀତ। ତା ସହ ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ବି ନରଭୋଗୀ କୁମ୍ଭୀର ବୁଲୁଥିବାର ଦେଖି ଲୋକେ ଏବେ ପୁରା ଭୟଭୀତ। ଏପଟେ ବନ ବିଭାଗ ମଧ୍ୟ ସତର୍କ କରିଛି ନଦୀକୁ କେହି ନ ଯିବାକୁ। ବ୍ୟୁରୋ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।